ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଅକ୍ଟୋବର ମାସରେ କ'ଣ ଫଳ ମିଳିବ, ସେମାନଙ୍କର ଶିକ୍ଷା କେମିତି ଯିବ, ସେମାନଙ୍କର ସ୍ୱାସ୍ଥ୍ୟ କେମିତି ଯିବ, ସେମାନଙ୍କର ପ୍ରେମ ଭାବ କେମିତି ଯିବ, ଆଉ ସେମାନଙ୍କର ବୈବାହିକ ଜୀବନ କେମିତି ରହିବ, ଭାଗ୍ୟର କେତେ ସାଥୀ ମିଳିବ, ବିଜନେସରେ କ'ଣ ପ୍ରଫିଟ୍ କରିବେ ନା ଲସ୍ କରିବେ, ଏ ମାସ କର୍ମ ପାଇବେ ନା ନାହିଁ, ସେମାନେ କେତେ ସେଭିଂ କରିବେ, କେତେ ଆୟ କରିବେ, ସବୁ ବିଷୟରେ ଜାଣିବା। ଯଦି ଆପଣମାନଙ୍କ ଜାତକରେ କିଛି ତ୍ରୁଟି ଥିବ କିମ୍ବା ଭୁଲ ଥିବ କିମ୍ବା ଆପଣଙ୍କ ଜାତକରେ ଗ୍ରହ ସ୍ଥିତି ଖରାପ ଥିବ, ସେ ସବୁ ପ୍ରକାର ଉପାୟ ମଧ୍ୟ ମୁଁ ଆପଣଙ୍କୁ ଦେବି, ଆପଣଙ୍କୁ ଶୁଭ ଫଳ ମିଳିବ। ତେବେ ଚାଲନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି। ତା ପୂର୍ବରୁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ପୁରା ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ପ୍ରକାର ଭିଡ଼ିଓ ଅଛି, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯାଇପାରିବ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେବେ ଚାଲନ୍ତୁ ଜାଣିବା ଅକ୍ଟୋବର ମାସରେ କୁମ୍ଭ ରାଶିର ସ୍ଥିତି କ'ଣ ରହିଛି। ଅକ୍ଟୋବର ମାସରେ କୁମ୍ଭ ରାଶିର ସ୍ଥିତି କଥା ଯଦି ଆମେ ଜାଣିବା, ତାହେଲେ ଶନି ଅଛନ୍ତି ଆପଣଙ୍କର ଲଗ୍ନରେ, ଦ୍ୱିତୀୟ ଘରେ ରାହୁ ଅଛନ୍ତି, ଆଉ ଚତୁର୍ଥ ଘରେ ଗୁରୁ, ପଞ୍ଚମ ଘରେ ମଙ୍ଗଳ, ଅଷ୍ଟମ ଘରେ ଅଛନ୍ତି କେତୁ, ରବି, ବୁଧ, ନବମ ଘରେ ଶୁକ୍ର ଅଛନ୍ତି। ତେଣୁ ଏଭଳି ସ୍ଥିତି ଆପଣଙ୍କର ବର୍ତ୍ତମାନ ଅଛି। ଆମେ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ କଥା ଜାଣିବା। ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ଶନିଙ୍କର ପ୍ରଥମେ ଆମେ ନେବା, ଶନିଙ୍କ ସ୍ଥିତି ନେବା, କାରଣ କୁମ୍ଭ ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ, ଆଉ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଦେଖିକି ହିଁ ସ୍ୱାସ୍ଥ୍ୟ କଥା ବିଚାର କରାଯାଏ। ତେଣୁ ଶନିଙ୍କର ସ୍ଥିତି ଆପଣଙ୍କ ଜାତକରେ ଯଦି ଭଲ ଥିବ, ତାହେଲେ ଦେହ ଖରାପ ଯଦି ଥିବ ତାହେଲେ ଖୁବ୍ କମ୍ ଦିନରେ ମଧ୍ୟ ଦେହ ଭଲ ରହିଯିବ, ବା ଆପଣଙ୍କ ଜାତକରେ ଯଦି ଶନିଙ୍କ ସ୍ଥିତି ଭଲ ଥିବ ତାହେଲେ ରୋଗଗ୍ରସ୍ତ ଖୁବ୍ କମ୍ ରହିବେ। ତେଣୁ ଏ ମାସରେ ଯଦି ଆମେ ରୋଗ କଥା ଦେଖିବା, ଆପଣଙ୍କର ସ୍ୱାସ୍ଥ୍ୟ କଥା ଦେଖିବା, ତାହେଲେ ଶନି ଅଛନ୍ତି ଆପଣଙ୍କର ଲଗ୍ନରେ, ଲଗ୍ନରେ ଶନି ଅଛନ୍ତି। ଆଉ ଶନିଙ୍କର ଆଉ ଗୋଟିଏ ରାଶି ଅଛି ମକର ରାଶି, ଅଛନ୍ତି ଦ୍ୱାଦଶ ଭାବରେ। ତେଣୁ କିଛି ପରିମାଣରେ ରୋଗଗ୍ରସ୍ତ ତ ଆପଣ ହେଉଛନ୍ତି, କାରଣ କାହିଁକିନା ଆପଣଙ୍କ ଲଗ୍ନରେ ଶନି ରହୁଛନ୍ତି, କୁମ୍ଭ ରାଶିରେ ବର୍ତ୍ତମାନ ଶନି ଗୋଚର କରୁଛନ୍ତି, ଆପଣଙ୍କର ସାଢ଼େ ସାତି ଚାଲିଛି, ସେକେଣ୍ଡ 2.5 ବର୍ଷ ଆପଣଙ୍କ ଚାଲିଛି ବର୍ତ୍ତମାନ, ଆଉ ଲାଷ୍ଟ 2.5 ବର୍ଷ ଚାଲିବ ଆସନ୍ତା ମାର୍ଚ୍ଚ 29 ତାରିଖକୁ। ତେଣୁ ଏ ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ତ ସବୁଦିନ କିଛି ନା କିଛି ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେଇ ଚାଲିଥିବ, କିଛି ଦିନ ଭଲ ଥିବେ, କିଛି ଦିନ ଖରାପ ଥିବ, ଏମିତି ସମସ୍ୟା ଆପଣଙ୍କର ବର୍ତ୍ତମାନ ଚାଲିବ। ଯେହେତୁ ସାଢ଼େ ସାତି ପିରିୟଡ଼ ଅଛି, ତେଣୁ ଆପଣଙ୍କୁ ସମସ୍ୟା ରହିବ। ଆଉ ତା ସହିତ ଆପଣଙ୍କର ଅଷ୍ଟମ ଭାବରେ କେତୁ, ରବି, ବୁଧ ଅଛନ୍ତି। ତେଣୁ ଆପଣ ଅଷ୍ଟମ ଭାବରେ ଏତେ ସବୁ ଗ୍ରହଙ୍କର ସ୍ଥିତି ମଧ୍ୟ ଭଲ କୁହାଯାଏନି। ତେଣୁ ଆପଣ ଯଦି ଯିବା ଆସିବା ସମୟରେ କୌଣସି ଗାଡ଼ିରେ ଯାଉଛନ୍ତି, ଦୁଇ କଡ଼କୁ ଦେଖି ଚାହିଁ ଯିବା ଆସିବା କରନ୍ତୁ। ଆପଣଙ୍କୁ ଏ ସମୟରେ ଆକ୍ସିଡେଣ୍ଟର ବି ଭୟ ଆସିପାରେ, ଆଉ କୌଣସି ଲଙ୍ଗ୍ ଟର୍ମ ରୋଗ ବଢ଼ିପାରେ। ଏ ସମୟରେ ଆପଣ ଲକ୍ଷ୍ୟ କରନ୍ତୁ। ଏ ସମୟରେ ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ତାପରେ ଚାଲନ୍ତୁ ଜାଣିବା ଆପଣଙ୍କର ଶିକ୍ଷା ବିଷୟରେ। ଶିକ୍ଷା କଥା ଜାଣିବା ପାଇଁ ଆମେ ଯିବା ପଞ୍ଚମ ଭାବକୁ। ପଞ୍ଚମ ଭାବର ସ୍ୱାମୀ ଏଠି ବୁଧ ଅଛନ୍ତି, ଆଉ ବୁଧ ଅଛନ୍ତି ଅଷ୍ଟମ ଭାବରେ, ନିଜ ଘରଠାରୁ ଚତୁର୍ଥ ଭାବରେ ଅଛନ୍ତି ବୁଧ, ଅଷ୍ଟମ ଭାବରେ ଅଛନ୍ତି। ତେଣୁ ମଙ୍ଗଳ ଅଛନ୍ତି ପଞ୍ଚମ ଘରେ। ଶିକ୍ଷା ମ୍ୟାଟର କଥା ଦେଖିବାକୁ ଗଲେ ଶିକ୍ଷା ତ ଭଲ ରହିବ। ଆପଣ ଅନଲାଇନ୍ ମୋବାଇଲ ମାଧ୍ୟମରେ ପାଠ ପଢ଼ିବା ପାଇଁ ଭଲ ପାଇବେ, ବା ଯେହେତୁ ସାଢ଼େ ସାତି ଚାଲିଛି, ମାଇଣ୍ଡ ବି ଡିଷ୍ଟର୍ବ ରହିବ ଆପଣଙ୍କର ହେଲେ। ଆଉ ତା ସହିତ ବୁଧ ଅଛନ୍ତି ଅଷ୍ଟମ ଭାବରେ, ଶିକ୍ଷା ଘରର ସ୍ୱାମୀ ବୁଧ, ସିଏ ରହିଲେ ଅଷ୍ଟମ ଭାବରେ। ତେଣୁ ଏମିତି ବି ହେଇପାରେ, ଅଷ୍ଟମ ଭାବ ଏତେ ଭଲ ଭାବ କୁହାଯାଏନି ଜାତକରେ। ତେଣୁ ଏମିତି ବି ହେଇପାରେ ଆପଣଙ୍କର ମାଇଣ୍ଡରେ ବା ପାଠପଢ଼ାରେ ମନ ଲାଗିବନି, ବିଭ୍ରାନ୍ତିକରଣ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ, ଅନଲାଇନ୍, ମୋବାଇଲ ଏସବୁ କ୍ଷେତ୍ରରେ ଆପଣଙ୍କର ମନ ଯିବ। ତେଣୁ ଶିକ୍ଷା କ୍ଷେତ୍ରରେ ଏତେ ଭଲ ଆପଣଙ୍କ ପାଇଁ ନାହିଁ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ। ପ୍ରେମ ସମ୍ପର୍କ ବିଷୟରେ ଯଦି ଆମେ କହିବା, ତାହେଲେ ପ୍ରେମ ଭାବର ସ୍ୱାମୀ ମଧ୍ୟ ସେଇ ବୁଧ, ସେ ଅଛନ୍ତି ଅଷ୍ଟମ ଭାବରେ, ଆଉ ଶୁକ୍ର ଅଛନ୍ତି ନବମ ଭାବରେ, ଯିଏକି ପ୍ରେମର କାରକ। ତେଣୁ କିଛି କାଂଶରେ ଆପଣଙ୍କୁ ପ୍ରେମ କ୍ଷେତ୍ରରେ ଶୁଭଫଳ ମିଳିବ, କିନ୍ତୁ ବେଶୀ ଶୁଭଫଳ ଆପଣଙ୍କୁ ଏଠି ମିଳିପାରିବନି, କାରଣ ମଙ୍ଗଳ ଅଛନ୍ତି, ମଙ୍ଗଳ ମଧ୍ୟ ପାପୀ ଗ୍ରହ। ତେଣୁ ମଙ୍ଗଳ ଅଛନ୍ତି ପଞ୍ଚମ ଭାବରେ, ମଙ୍ଗଳ ପଞ୍ଚମ ଭାବରେ ରହିଲେ ଇମ୍ପେସେନ୍ସ ବଢ଼ିଯାଏ, ଆଉ ଆପଣ ବିନା କାରଣରେ ଚିଡ଼ଚିଡ଼ି ହେବା, ବିନା କାରଣରେ ରାଗିଯିବା, କ୍ରୋଧ ବଢ଼ିବା, ଏସବୁ ଆପଣଙ୍କ ଠାରେ ଦେଖାଯିବ। ଆଉ ବୁଧ ମଧ୍ୟ ଅଷ୍ଟମ ଭାବରେ ଅଛନ୍ତି, ତେଣୁ ଦୁହେଁ ଦୁଇ ଜଣଙ୍କୁ ବୁଝିକି କାର୍ଯ୍ୟ କରନ୍ତୁ।
ଆଉ ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ହେଇପାରେ, ତେଣୁ ଏଥିପ୍ରତି ଲକ୍ଷ୍ୟ ରଖିବେ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଲାଇଫ୍ ବିଷୟରେ। ବୈବାହିକ ଲାଇଫ୍ କଥା ଜାଣିବା ପାଇଁ ଆମେ ସପ୍ତମ ଭାବକୁ ଯିବା। ସପ୍ତମ ଭାବର ସ୍ୱାମୀ ରବି ଅଷ୍ଟମରେ ଅଛନ୍ତି। ଏଇଟା ଜମା ବି ଭଲ ଭାବ ନୁହଁ ରବିଙ୍କ ପାଇଁ, ଏଇଟା ଜମା ବି ଭଲ ଭାବ ନୁହଁ। ରବି ସପ୍ତମ ଭାବର ସ୍ୱାମୀ ଅଷ୍ଟମ ଭାବରେ ଅଛନ୍ତି, ତେଣୁ ପତି ପତ୍ନୀଙ୍କ ଭିତରେ ବହୁତ ପାଟିତୁଣ୍ଡ, ବହୁତ ଝଗଡ଼ା ଏମିତି ବି ରୂପ ହେଇପାରେ, ଯେଉଁଟାକି ଲିଗାଲ କେସ୍ ଆଡ଼ିକି ବି ଯାଇପାରେ, କିମ୍ବା ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିନପାରେ, କିମ୍ବା ଆପଣଙ୍କର ଜୀବନସାଥୀର ଦେହ ଖରାପ ରହିପାରେ, ଦେହକୁ ନେଇ ସ୍ୱାସ୍ଥ୍ୟ ବି ଖରାପ ରହିପାରେ। ତେଣୁ ଦୁହେଁ ଦୁଇ ଜଣଙ୍କୁ ବୁଝନ୍ତୁ, ଛୋଟ ମୋଟ ଆର୍ଗୁମେଣ୍ଟକୁ ଆଭଏଡ଼ କରନ୍ତୁ। ଏ ସମୟରେ ଆପଣ ଶୁଭଫଳ ପାଇବେ। ଏ ସମୟରେ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଟିକେ ଆପଣଙ୍କର ଜୀବନସାଥୀକୁ ଦେଖାଯିବ, ତେଣୁ ଆପଣ ଏ ବିଷୟରେ ମଧ୍ୟ ସତର୍କ ରୁହନ୍ତୁ। ତାପରେ ଆମେ ଜାଣିବା ଭାଗ୍ୟ ବିଷୟରେ। ଭାଗ୍ୟ କ'ଣ ରହିଛି ଅକ୍ଟୋବର ମାସରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର? ଅକ୍ଟୋବର ମାସରେ ଭାଗ୍ୟ କଥା ଯଦି ଦେଖିବା, ତାହେଲେ ଶୁକ୍ର ଅଛନ୍ତି ତୁଳା ରାଶିରେ। ଭାଗ୍ୟ ଘରେ ଶୁକ୍ର ଅଛନ୍ତି, ନିଜ ଘରେ ଅଛନ୍ତି, ତେଣୁ ଶୁକ୍ରଙ୍କ ସ୍ଥିତି ବହୁତ ଭଲ ଅଛି। ଆଉ ଶୁକ୍ର ଯଦି ଆପଣ ଏ ସମୟରେ କିଛି କିଛି ବଡ଼ କାମ କରୁଛନ୍ତି, ନୂଆ କାମ କିଛି ଆରମ୍ଭ କରୁଛନ୍ତି, କିଛି ପ୍ରତିଷ୍ଠା କରୁଛନ୍ତି, ଘର ପ୍ରତିଷ୍ଠା, ଦୋକାନ ଘର ପ୍ରତିଷ୍ଠା, ନୂଆ ଦୋକାନ, ନୂଆ ସୋରୁମ୍ ଓପନିଂ କରୁଛନ୍ତି, ନୂଆ ଗାଡ଼ି କିଣୁଛନ୍ତି, ନୂଆ ଘର କିଣୁଛନ୍ତି, ନୂଆ ଘର ରେନୋଭେସନ୍ କରୁଛନ୍ତି, କିମ୍ବା ଶୁଭ କାମ, ମାଙ୍ଗଳିକ କାମ କରୁଛନ୍ତି, କିମ୍ବା କେଉଁଆଡ଼େ ବୁଲାବୁଲି କରିବା ପାଇଁ ଯାଉଛନ୍ତି, ଏସବୁ କାମ କରିପାରିବେ। ବହୁତ ଭଲ ସମୟ ଅଛି। ଯାହା ବି କରିବେ 17 ଅକ୍ଟୋବର ପୂର୍ବରୁ କରନ୍ତୁ, କାରଣ ତେଣୁ ଶୁଭ କାମ କରିବେ କିମ୍ବା ମାଙ୍ଗଳିକ କାମ କରିବେ ଏ ସମୟରେ ତ ଆପଣ କରିପାରିବେ। କିନ୍ତୁ ଯେହେତୁ ରବି ଯିଏକି ଆମର ଆତ୍ମାକାରକ ଗ୍ରହ, ରବିଙ୍କର ସ୍ଥିତି ଭଲ ନାହିଁ। ରବିଙ୍କର ବର୍ତ୍ତମାନ ଅଷ୍ଟମ ଭାବରେ ଅଛି। ତାପରେ ଅକ୍ଟୋବର 17 ତାରିଖ ପରେ ରବି ଶୁକ୍ର ରାଶିକି ଯିବେ, ଅର୍ଥାତ୍ ତୁଳା ରାଶିକୁ ଯିବେ। ତୁଳା ରାଶିରେ ରବି ନୀଚ ହୁଅନ୍ତି, ତେଣୁ ସେ ଟାଇମ୍ରେ ବି ଏତେ ଭଲ ଫଳ ଆପଣଙ୍କୁ ମିଳିପାରିବନି। ଏ ମାସ ଅକ୍ଟୋବର ମାସ ଆପଣ ଟିକେ ରହିଯାଆନ୍ତୁ। ନଭେମ୍ବର ମାସକୁ ଆପଣ ଯାହା ବି କରିପାରିବେ, ଆପଣଙ୍କୁ ଶୁଭଫଳ ମିଳିବ। ଆପଣ ଏ ସମୟ ଟିକେ ଆଭଏଡ଼ କରନ୍ତୁ, ଏ ସମୟରେ ଆପଣ ରହିଯାଆନ୍ତୁ, ନଭେମ୍ବର ପରେ ଆପଣ କରିବେ। ନଭେମ୍ବର ଅର୍ଥାତ୍ 16-17 ନଭେମ୍ବର ପରେ ଆପଣ କରନ୍ତୁ, ଆପଣଙ୍କୁ ଶୁଭଫଳ ମିଳିବ। ତାପରେ ଆମେ କର୍ମ କଥା ଜାଣିବା। କର୍ମ କେମିତି ରହିଛି ଚାଲନ୍ତୁ ଦେଖିବା। କର୍ମ ଘରର ସ୍ୱାମୀ, କେନ୍ଦ୍ର ଘରର ସ୍ୱାମୀ ସେ ଅଛନ୍ତି ତ୍ରିକୋଣରେ। ବହୁତ ଭଲ ରାଜଯୋଗ ଏଇଟା ଆପଣଙ୍କର। ତେଣୁ କର୍ମ ଭାବରେ ଆପଣ ଉନ୍ନତି କରିବେ। ଆପଣଙ୍କୁ ଏ ସମୟରେ ନେମ୍ ଫେମ୍ ବି ମିଳିପାରେ, ଆପଣଙ୍କର କୌଣସି ଗୋଟେ ବଡ଼ ଇଚ୍ଛା ପୂରଣ ହେଇପାରେ। ଚାକିରି କ୍ଷେତ୍ରରେ ମଧ୍ୟ ଶୁଭଫଳ ପାଇବେ। ଆଉ ଯାହା ବି କାମ କରିବେ ଆପଣ ଇମ୍ପେସେନ୍ସ ହେଇ କାମ କରନ୍ତୁନି, ପେସେନ୍ସ ନେଇକି କାମ କରନ୍ତୁ। ଆପଣ ଯଦି ପୋଲିସ କ୍ଷେତ୍ରରେ କାମ କରୁଛନ୍ତି କିମ୍ବା ଆର୍ମିରେ ଅଛନ୍ତି, ତାହେଲେ ଆପଣଙ୍କୁ ଶୁଭଫଳ ମିଳିବ। ଏ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ଆଉ ବିଜନେସ୍ କଥା ଦେଖିବାକୁ ଗଲେ ବିଜନେସ୍ ଘରର ସ୍ୱାମୀ ରବି ସେ ଅଛନ୍ତି ଅଷ୍ଟମ ଭାବରେ। ବିଜନେସ୍ ର ସ୍ଥିତି ଏତେ ଭଲ ନାହିଁ। ଆଉ ବୁଧଙ୍କ ସ୍ଥିତି ବି ମଧ୍ୟ ଭଲ ନାହିଁ। ବୁଧ ମଧ୍ୟ ଅଷ୍ଟମରେ ଅଛନ୍ତି। ବିଜନେସ୍ ଘରର ସ୍ୱାମୀ ରବି ମଧ୍ୟ ସେ ମଧ୍ୟ ଅଷ୍ଟମରେ ଅଛନ୍ତି। ତେଣୁ ଆପଣଙ୍କୁ ବିଜନେସ୍ରେ ଏ ସମୟରେ ଟିକେ ସମସ୍ୟା ରହିବ। ତା ସହ ସେଭିଂ ଘରେ ଆମର ଧନ ଘରେ ଅଛନ୍ତି ରାହୁ, ତେଣୁ ଆପଣଙ୍କୁ ଟିକେ ସମସ୍ୟା ଏ ମାସ ରହିବ। ଆଉ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏତେ ଭଲ ସମୟ ନାହିଁ ବିଜନେସ୍କୁ ନେଇ, ତେଣୁ ଆପଣ ଏସବୁ ବିଷୟରେ ଟିକେ ସତର୍କ ରୁହନ୍ତୁ। ଆପଣ ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗରିବ, ଅନାଥ, ବେସାହାରା ଲୋକଙ୍କୁ କିଛି କିଛି ଦାନ କରନ୍ତୁ। ପିତୃପକ୍ଷରେ ଆପଣ କିଛି ଘରେ ରାନ୍ଧି କୁଆକୁ ଖାଇବାକୁ ଦେଇପାରିବେ, ଗାଈକି ଖାଇବାକୁ ଦେଇପାରିବେ, କିମ୍ବା କୌଣସି ଭୋକିଲା ଲୋକକୁ ଆପଣ ଆହାର ବି ଦେଇପାରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଏ ସମୟରେ ଶୁଭଫଳ ମିଳିପାରିବ। ତେଣୁ ଇଏ ରହିଲା ଆମର କୁମ୍ଭ ରାଶି ବିଷୟରେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କୁମ୍ଭ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। କୁମ୍ଭ ରାଶିର ବହୁତ ପ୍ରକାର ଭିଡ଼ିଓ ଆପଣ ପାଇପାରିବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର କେଉଁ ବୟସରେ ଭାଗ୍ୟ ଉଦୟ ହୁଏ, ସେମାନେ କେଉଁଠାକୁ ଗଲେ ସେମାନଙ୍କର ଭାଗ୍ୟ ଉଦୟ ହୁଏ, ପୂର୍ବଜନ୍ମରେ କ'ଣ ଏମିତି କାମ କରିଛନ୍ତି ଯେଉଁଟାକି ସେମାନଙ୍କର କୁମ୍ଭ ରାଶି ହେଇଛି, ଆଉ ପୂର୍ବଜନ୍ମର ଏମିତି କେତେକ ସଂକେତ ଆପଣମାନଙ୍କର ଠାରେ ଆଜି ମଧ୍ୟ ଦେଖାଯାଏ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଧନ ପ୍ରାପ୍ତିର ମନ୍ତ୍ର କ'ଣ, ସେମାନଙ୍କର ରୋଜଗାରର ପନ୍ଥା କ'ଣ, ସେମାନଙ୍କର ଆଚାର ବ୍ୟବହାର ପ୍ରକୃତି କେମିତି, ଏସବୁ ବିଷୟରେ ଭିଡ଼ିଓ ରହିଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ତା ସହ ବାସ୍ତୁଭିତ୍ତିକ ଭିଡ଼ିଓ ଯଦି ଦେଖିବେ, ତାହା ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ତା ସହ ଆପଣଙ୍କୁ ଉପାୟ ପ୍ରତିକାରର ପ୍ଲେଲିଷ୍ଟ ମଧ୍ୟ ଅଛି। ଆପଣ କୌଣସି ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିକାର ମଧ୍ୟ କରିପାରିବେ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।